କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ବୁଧବାର। ତ 2 ଦିନ ହେଲା ବ୍ଲଗ୍ ଆସିନଥିଲା। କାଲି, ହଁ, କାଲି ଗୋଟେ ବ୍ଲଗ୍ ଆସିଛି, ବଟ୍ ତା ପୂର୍ବରୁ 2 ଦିନ ହେଲା ବ୍ଲଗ୍ କିଛି ଆସିନଥିଲା। ଟାଇମ୍ ହେଇଗଲାଣି 7:15। ମୁଁ ଏଯାଏଁ କିଛି ଗାଧା ଫାଧା କିଛି କରିନି, ଗାଧେଇନି ବି ଏଯାଏଁ। ତ କାଲି ହେଉଛି ଗୁରୁବାର ନା, ଲାଷ୍ଟ ମାର୍ଗଶିର ମାସ ଗୁରୁବାର। ତ ଘର ସବୁ ଆଜି ମାନେ କ୍ଲିନ୍ କରିବି। ତ ଭାବିଲି ଆଗ ଘର ପୋଛି ଦିଏ, ତାପରେ ଝାଡ଼ୁ କରିସାରିଲିଣି, ତାପରେ କହିଲି ଆଗ ଘରଟା ପୋଛି ଦିଏ, ତାପରେ ଗାଧେଇବି, ରୋଷେଇବାସ ଷ୍ଟାର୍ଟ କରିବି, ନହେଲେ ରେଡ଼ି ହେଇକି ପୁରା ଆସିଗଲି। ସେ ଘର ମାନେ ଏତେ ଗୁଡ଼େ ଝାଡ଼ୁ କଲାବେଳକୁ ପୁଣି ବାହାର ପାଖ ଝାଡ଼ୁ କଲି, ଆଜି ପୁରା ଲେଟ୍ ହେଇଗଲା। ଏମିତିରେ ବି ଶୋଇକି ଉଠିଲା ବେଳକୁ ଆଜି ଟିକେ ଲେଟ୍ ତ ନୁହଁ, କହିବା ପାଇଁ ଗଲେ ଜଲ୍ଦି ଉଠିଛି, ମୁଁ ଟିକେ ଲେଟ୍ରେ ଉଠୁଛି। ତ ସବୁ ଘର ଫର ସଫା କରିକି ଗାଧେଇକି ଠାକୁର ପୂଜା କରିକି ଆସିଗଲି। ଟାଇମ୍ ହେଇଛି ଏବେ, ଟାଇମ୍ ହେଇଛି 8:45। ମାନେ ଫାଇନାଲି 8:45ରେ ସବୁ କାମ ସରିଲା, ଠାକୁର ପୂଜା ବି କରିଦେଇଛି। ତ କାଲି ଯେଉଁ ଶାଢ଼ୀ ବ୍ଲଗ୍ ମୁଁ ଛାଡ଼ିଥିଲି, ତ ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ତମେ ଶାଢ଼ୀ ଆଉ ଡ୍ରେସ୍ ବୋଥ୍ ପିନ୍ଧ, ଆଉ ବେଶୀ ଶାଢ଼ୀରେ ଭଲ ଦେଖାଯାଉଛ। ତ ତାଙ୍କ ୱିଶ୍ ଫୁଲଫିଲ୍ କରିବା ପାଇଁ ମୁଁ ଶାଢ଼ୀ ଆଜି ପିନ୍ଧିଦେଇଛି। ସେ ନୁହଁ, ଅଲଗା ବି ଆହୁରି ବହୁତ ଜଣ କମେଣ୍ଟ କରିଥିଲେ, ଦି ତମେ ଶାଢ଼ୀ ପିନ୍ଧ, ଡ୍ରେସ୍ ବି ପିନ୍ଧ, ଶାଢ଼ୀ ବି ପିନ୍ଧ। ତ ଭାବିଲି ଆଜି ଟିକେ ରେଡ଼ି ହେଇଯାଏ। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବେ। ଆଜି ପୁରା ଶାଢ଼ୀ ପିନ୍ଧିକି ରେଡ଼ି। ମୁଁ ଘରେ କେବେ ଏମିତି ରେଡ଼ି ହୁଏନି, ମୁଁ ଠିକ୍ ସେ ମୁଣ୍ଡ ବି କୁଣ୍ଡାଏନି। ଯେମିତି ଆପଣମାନେ ବି ବ୍ଲଗ୍ରେ ଦେଖିଥିବେ, ମୁଁ ରେଡ଼ି ଫେଡ଼ି କିଛି ହୁଏନି। ଆଜି ଟିକେ ମୁଡ୍ ହେଲା, କହିଲି ଟିକେ ରେଡ଼ି ହେଇଯିବା ଆଉ। ତ ଯେତେବେଳେ ରେଡ଼ି ହେଇଯାଉଛି ତାର ଫାଇଦା ଉଠେଇଦେବି, ରିଲ୍ସ ଚାରି ପାଞ୍ଚଟା ବନେଇଦେବି। ଏବେ କିଛି ନାହିଁ, ଯାଉଛି ଟିକେ କାଲି ରାତିରେ ଯେଉଁ ରୁଟି କରିଥିଲି ରୁଟି ଅଛି, ଆଉ ଭାବୁଛି ଆଳୁ ଟିକେ ଭଜା କରିଦେବି। ଆଉ ଡେଲି ଡେଲି ସେ ପରିବା ଖାଇବା ପାଇଁ ଇଚ୍ଛା ନାହିଁ, ଆଳୁ ଭାଜିଦେବି। ରୁଟିକୁ ଆଳୁ ଭଜା ସକାଳେ ମୋର ହେଇଗଲା, ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା। ତାପରେ ଲଞ୍ଚରେ ଭାତ ତ ଚାଲିଛି, ତା ସହିତ ଦେଖି ଆଉ କ'ଣ ସେ ନନଭେଜ୍ ଆଣିବେ ଯଦି କରିବା। ଏମିତି ଗୋଟେ ଶାଢ଼ୀଟେ ପିନ୍ଧିଦେଇଛି ଆଜି। ଆଉ ମୁଁ କହିଲି ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇଦିଏ। ତାଙ୍କୁ ଏବେ କଲ୍ କରିଥିଲି, ସେ କହିଲେ ଆସିବାରେ ବହୁତ ମାନେ ଲେଟ୍ ହେବ, ଟାଇମ୍ ହେଇଗଲାଣି 10:30, ସେ ଆସିଲାକୁ ବହୁତ ଲେଟ୍ ହେବ। ତ ମୋର ରୁଟିକୁ ଭଜା ନେଇ ଆସିଛି ମୁଁ ଯାଉଛି। ଏଇଟା ମୋର ଆଜି ବ୍ରେକଫାଷ୍ଟ ହେଉଛି, ରୁଟିକୁ ଆଳୁ ଭଜା। ରୁଟିଟା ହଁ କାଲି ରାତିରେ ଯେଉଁ କରିଥିଲି ବଳିଥିଲା, ଆଉ ଭଜାଟା ଏବେ ହିଁ ଜଷ୍ଟ କଲି, ଆଣିଲି। ଭାତ ବି ହେଇସାରିଲାଣି, ଯେ ଖାଇସାରେ ତାପରେ ଆଉ କ'ଣ ଭଜା ଭଜା କରିବି। ସେ ନନଭେଜ୍ ଆଣିବେ କି ନାହିଁ କେଜାଣି। ଯଦି ନ ଆଣିଥିବେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସେ ଗାଧୋଇବା ଭିତରେ ହିଁ ମୁଁ ଅଣ୍ଡା ଆମଲେଟ୍ କରିଦେବି। ଏଇଟା ବେଶୀ ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଲାଗିବ। ତ ଦେଖି କ'ଣ ସେ ଆଣୁଛନ୍ତି ନା ନାହିଁ, ମୁଁ ଆଗ ଖାଇବାଟା ମୋର କରିଦିଏ, ରୁଟି ଭଜା ଆଗ ଖାଇଦିଏ, ତାପରେ ଦେଖିବା, ଟାଇମ୍ ତ ଅଛି ଆଉ। ତାଙ୍କ ରିଆକ୍ସନ୍ ଦେଖିବା।
What happened? Why are you laughing here? ଚିଙ୍ଗୁଡ଼ି ନିଅ, ତାକୁ ଝୋଳ କର ଜଲ୍ଦି। My God, amazing, super, mind blowing, outstanding, fantastic, ବିନ୍ଦାସ, ମାର୍ଭେଲସ୍, ଷ୍ଟାବଲସ୍, ଫେବଲସ୍।
ମିଛ।
ଏତେ ସୁନ୍ଦର ଲାଗୁଛି, ମୁଁ କଳ୍ପନା କରିପାରିବିନି।
ମୁଁ କେବେ ଆକ୍ଚୁଆଲି ଘରେ ଏମିତି ରହେନି ନା, ସବୁବେଳେ ପାଗଳ ଫାଗଳ। ଏଇ ସବୁବେଳେ କହିବେ, ତୁ କ'ଣ ପାଇଁ ଟିକେ ଭଲସେ ରହୁନୁ, ମୁଣ୍ଡଟା ଭଲସେ କୁଣ୍ଡା, ଭଲସେ ଟିକେ ରେଡ଼ି ହବ, କୁହ କି ନାହିଁ? ଆଜି
ଆଜି super, mind blowing, outstanding, fantastic, ବହୁତ ବଢିଆ
ହେଇଛି। କିଛି କଣଟା କଲି ଚିଙ୍ଗୁଡ଼ି କ'ଣ ଭଜା ପଖାଳ ପୁରା।
ପଖାଳ କରୁଛ କି?
ପଖାଳ କରୁଛୁ? ହଉ ଦେ ଦେ, ଭାଇ ଭାଇ।
ଦେଖିଲେ ତ ତାଙ୍କ ରିଆକ୍ସନ୍ କ'ଣ ହେଲା ମୋତେ ଦେଖିକି। ତ ସେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ସେ ତାଙ୍କର ଆଜି ଇଚ୍ଛା ଥିଲା ଗରମ ଭାତକୁ ଚିଙ୍ଗୁଡ଼ି ଝୋଳ, ବଟ୍ ମୁଁ ଆଜି ଭାତ ଛାଣିନି। ସେମିତିରେ ପଖାଳ ଖାଆନ୍ତି ନା, କହିଲେ ଚଳିବ। ଏଠି ଚିଙ୍ଗୁଡ଼ିରେ ମୁଁ ଲୁଣ, ହଳଦୀ, ଲଙ୍କା ସବୁ ଗୋଳେଇ ଦେଇଛି। ଏଇ ଯେଉଁ ଗୋଡ଼ ଗୁଡ଼ା ନା, ମୁଁ କହିଲି କାଟିବି ବୋଲି, ମାନେ ଛିଡ଼େଇ ଦେବି ବୋଲି, ସେ ନାହିଁ କଲେ। କହିଲେ ଥାଉ, ଗୋଡ଼ ଗୁଡ଼ା ଖାଇଲେ ଭଲ ଲାଗେ। ଖାଇଲେ ଖାଇବେ।
ମୁଁ କି କହୁଥିଲି, ଆପଣ ଜାଣିପାରିଲି।
ଚିଙ୍ଗୁଡ଼ି, ଏଠି ଆମର ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ବଢ଼ିଆ ହେଲା। ମୁଁ ଯାଉଛି ଆଗକୁ ଟାଣିକି ଖାଇଦିଏ। ସେ ତାଙ୍କର ଗାଧେଇ ନାହାନ୍ତି, ତାକୁ ପୁରା ଫୋନରେ ପୁରା ବିଜି, ତାଙ୍କ ଅଫିସ୍ କାମରେ। କହିଲେ ଘରେ ଥିଲେ ବିଜି, ବାହାରେ ଥିଲେ ବିଜି। ମାଛ ଭଜା, ଚିଙ୍ଗୁଡ଼ିଟା ତ ବେଶୀ ଟାଇମ୍ ଲାଗେନି, ଅଳ୍ପ ଟିକେ ଟାଇମ୍ରେ ଭାଜିଯାଏ ସାଙ୍ଗେ ସାଙ୍ଗେ। ତ ଭାତ ଏଇଠି ତାଙ୍କ ପାଇଁ ଆଳୁ ଭଜା ରଖିଦେଇଥିଲି। ସେ ପଚାରେ କ'ଣ ପୋଡ଼ାପୋଡ଼ି ଖାଇବେ ଯଦି ପୋଡ଼ିଦେବି, ନହେଲେ ତ ଏତିକିରେ ବି ଚିଙ୍ଗୁଡ଼ି ଭଜାକୁ ପଖାଳ ତ ବଢ଼ିଆ। ଦେଖାଉଛି ରୁହ। ଚିଙ୍ଗୁଡ଼ି ତ ଏଇ ଗୋଡ଼ ଗୁଡ଼ା ମୁଁ ମାନେ କହୁଥିଲି ନା କାଟିଦେବି ବୋଲି, ସେ ନାହିଁ କଲା। ମୁଁ କହିଲି ହଉ ତାହେଲେ ସେ ଖାଇଦେବେ, ଯୋଉଗୁଡ଼ାକ ନାହିଁ ସେଗୁଡ଼ାକ ମୁଁ ଖାଇବି ନହେଲେ। କୋଉ ମୋବାଇଲଟା? ଡାକୁଛନ୍ତି ମୋତେ। ଏଇ ଇନସାନ ଜଣକ କିଏ? କିଏ ତମେ? କିଏ ବନ୍ଧୁ?
जिंदगी एक अजब मोड़ पे आ खड़ी थी और तुम आए और तुम
ଆଜି ଖେଳ କହୁଛି। ବାଂଲାଦେଶ। ବାଂଲାଦେଶକୁ ଇଣ୍ଡିଆ। କ'ଣ କହୁଥିଲ?
ଆଜି ପ୍ରକୃତରେ ତୁ ମୋ ସ୍ତ୍ରୀ ଭଳିଆ ଲାଗୁଛୁ।
ଅଲଗା ଦିନ।
ଅଲଗା ଦିନରେ ଦିନେ ନେଳପା ବେଳପା ଭଳିଆ ଆଇଛି, ଯେମିତି କିଛି ଜାଣିନି ଦୁନିଆରେ, ମଲାଟ ମା ସିଲଟ କଞ୍ଚା ଭଳିଆ ହେୟାର ଷ୍ଟାଇଲ।
ସବୁବେଳେ ୟାଙ୍କର ଗୋଟେ ଇଏ ଯେ ମୋ ମୁଣ୍ଡ କୁଣ୍ଡାଏନି।
ସାର୍।
ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ସମସ୍ତେ? ତ ଶୋଇକି ଉଠିଲିଣି, ଅଧା ଘଣ୍ଟା ପାଖାପାଖି ହେବ, ହେଲେ ବି ନିଦ ମାନେ ଭାଙ୍ଗିନି। ଶୀତ ଦିନ ମୁଁ ଆକ୍ଚୁଆଲି ଏଇ ରିଜନ୍ ପାଇଁ ହିଁ ଶୁଏନି। ଶୀତ ଦିନ ଶୋଇଲେ ନିଦ ହିଁ ଫାଷ୍ଟରେ ଭାଙ୍ଗେନା, ପୁରା ଅଳସୁଆ ଟାଇପ୍ର ଲାଗେ। ମୁଣ୍ଡ ବି ପୁରା ଭଲସେ ପୁରା ସାଟିସ୍ଫାଏ କଲାବେଳେ ପୁରା ମୁଣ୍ଡ ବିନ୍ଧେ। ଅଛି ମୋର ଚାଏ ଚାଏ ଚାଏ। ଶୋଇକି ଉଠିଲା ପରେ ଅଧା ଘଣ୍ଟା ହେଇଛି। ଏଇଟା ମୋର ତୃତୀୟ ଟାଇମ୍ର ଚାହା। ମାନେ କ'ଣ କହିବି, ଛାଡ଼। ସକାଳୁ ଏଇ ଶାଢ଼ୀଟା ପିନ୍ଧିଛି ନା, ଯାଉଛି ଆଗଟା ଚେଞ୍ଜ କରିବି। ତାପରେ ରାତିରେ ତ ଆଜି ରୁଟି ହେବ। ରୁଟିକୁ ଆଉ କ'ଣ ସେ ବି ଆକ୍ଚୁଆଲି ଶୋଇପଡ଼ିଥିଲେ, ତାଙ୍କର କାମ ଥିଲା ନା, ମୋତେ କହିନାହାନ୍ତି ଉଠେଇବା ପାଇଁ। ମୁଁ ବି ଉଠେଇନି, ମୁଁ କହିଲି ଏ ସକାଳୁ ଉଠିଛନ୍ତି, ଶୋଇଥାନ୍ତୁ। ତ ଏବେ ଉଠେଇଲି। ଶୀତ ଦିନ ନା, ଯେତେ ମାନେ ଟାଇମ୍ଟା ଲେଟ୍ ହେଲେ ବି ଜଲ୍ଦି ଜଲ୍ଦି ରାତି ହେଇଯାଉଛି। ତ ତାଙ୍କର ସେ ଗଲେ ମାର୍କେଟକୁ, କହିଲେ କ'ଣ ନେଇକି ଆସିବ ବୋଧେ, ରୁଟି ତ କରିବି। ଆଉ ଯଦି ଭାବୁଛି କ'ଣ ତଡ଼କା ଫଡ଼କା ଆଜି କିଛି ମାନେ ବତୁରେଇନି। କହିଲି ନନଭେଜ୍ ତ ଯାହାହେଲେ ନନଭେଜ୍ ଆଣିବେ ନା କ'ଣ ଦେଖି। ଯାଇଛନ୍ତି ମାର୍କେଟ, କ'ଣ ନେଇକି ଆସୁଛନ୍ତି ଦେଖିବା। ମୁଁ ଚାଟା ପିଇ ସାରିକି ଯାଉଛି ଆଗ ଶାଢ଼ୀ ଚେଞ୍ଜ କରିବି, ତାପରେ ଦେଖିବା କ'ଣ କରିବା। ଆଉ ଆଜି ଆମର ଡିନରରେ ହେଉଛି ଚିକେନ୍ କଷା ଆଉ ରୁଟି। ଏଠି ତେଲ ନଥିଲା ନା, ତ ତେଲଟା କାଢ଼ିକି ଏଠି ମୁଁ ସବୁବେଳେ ତେଲ ବାହାର କଲେ ଏମିତି ରଖିଦେଇଥାଏ ଲାଷ୍ଟରେ, ସେ ଭିତରେ କିଛି ରହିଯାଇଥାଏ ନା, ସେଇଟା କ'ଣ ପାଇଁ ୱେଷ୍ଟ ହେବ। ଏଠି ଅଟା ଚକଟିକି ରଖିଦେଇଛି। ଆଉ ଚିକେନ୍ କଷା ସେ କହିଲା ଯେ ଝୋଳ କରନି, ପୁରା କଷା ଟାଇପ୍ର କରିଦିଅ, ତ ସେଇଟା ରୁଟିରେ ଖାଇବା। ତ ଅଟା ଚକଟି ଦେଇ ଚିକେନ୍ କଷାଟା ହେଇ ଆସିଲାଣି, ଆଉ ଟିକେ ବେଶୀ ନା 2-3 ମିନିଟ୍ ଲାଗିବ। ତାପରେ ରୁଟିଟା ବି ଜଲ୍ଦି ଆଜି କରିଦେବି ନା, ମୋତେ ଭୋକ ଲାଗିଲାଣି। ଚିକେନ୍ ଦେଖିକି ଭୋକ ଲାଗିଲାଣି, ଚିକେନ୍ ନ ହେଇଥିଲେ ଭୋକ ଲାଗିନଥାନ୍ତା। ତ ଠିକ୍ ଅଛି, ମୁଁ ଯାଏ ରୁଟିଟା କରିଦିଏ, ଚିକେନଟା ଆଉ 2 ମିନିଟ୍ ପରେ ହେବ। ତାପରେ ଖାଇବା ଚିକେନ୍ କଷାକୁ ଗରମ ଗରମ ରୁଟି। ଆମର ଚିକେନ୍ କଷା ମୋବାଇଲରେ ତ କଲର୍ ବିଲକୁଲ ଭଲ ଦେଖାଯିବନି, ଲାଇଟ୍ରେ ଦେଖାଯାଉଛି। ହେଇଗଲାଣି, ଚିକେନ୍ ସିଝିଗଲାଣି, ବେଶୀ ନୁହଁ, 2 ମିନିଟ୍। ଟୋଟାଲି ଚିକେନରେ ପାଣି ଦିଆ ହେଇନି, ସେମିତି ଘୋଡ଼େଇ ଘୋଡ଼େଇ କଷା ହେଉଛି। ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ ଚିକେନ୍ କଷା। ମୁଁ ଏମିତିରେ ମୋତେ ଟିକେ ଝୋଳ ଝୋଳ ଭଲ ଲାଗେ, ସେ ଆଜି କଷା କହିଲେ।
ପୁରା କିନ୍ତୁ ଡ୍ରାଏ କରିନି, ସେ ଡ୍ରାଏ କହିଥିଲେ, ବଟ୍ ମୁଁ ଟିକେ ଟିକେ ଗ୍ରେଭି ରଖିଛି। ପୁରା ଡ୍ରାଏ କଲେ ତ ମୁଁ ଖାଇପାରିବିନି। ଆଉ ଏଇଠି ହେଉଛି ରୁଟି, ଗରମ ଗରମ ରୁଟି ଆଉ ଚିକେନ୍ କରି ଯାଉଛି ନେଇଯିବି। ମୁଁ ତ ମାନେ ଭୋକ ପୁରା ଶହେ ଶହେ, ଆଉ ମୁଁ ରହିପାରିବିନି। ସେ ତାଙ୍କର କାମ ସାରିକି ଆସନ୍ତୁ, ସେ ତାଙ୍କର ପରେ ଖାଇବେ। ମୁଁ ଯାଉଛି ଆଗ ମୋର ଖାଇଚାଲେ। ଡିନର୍ ସରିଲା ଆଉ ତାପରେ ଗୁରୁବାର ନା, ସବୁ ଆମିଷ ଫାମିଷ ପୁରା ରୋଷେଇ ଘର ପୁରା ଛିଟକା ଫିଟକା ହେଇଥିଲା, ପୁରା କ୍ଲିନ୍ କରିଦେଇଛି ରୋଷେଇ ଘର ବି। ତାପରେ ଏବେ ତ ଆଉ କିଛି କାମ ନାହିଁ। ସବୁ ବାସନ ଫାସନ ସବୁ ପୁରା କ୍ଲିନ୍ କରିଦେଇକି ଆସିଲି। ଏବେ ଟିଭି ଦେଖା ଚାଲିବ, ବିଗ୍ ବସ୍। ତ ସେଇଭଳି ଆଉ କ'ଣ। ଯଦି ଆପଣମାନଙ୍କୁ ବ୍ଲଗ୍ଟେ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି। Good night, bye bye, take care all.